ଦ୍ୱିତୀୟ ଡୋଜ୍ ନେବାକୁ ଭୁଲି ଯାଉଛନ୍ତି କି ଲୋକେ? ରାଜ୍ୟରେ ଟିକାକରଣ ଡାଟା ଉପରେ ନଜର ପକାଇଲେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଏବେ ଯାଏ 2 କୋଟି 87 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଛି। ସେଥିରୁ 2 କୋଟି 10 ଲକ୍ଷ ପ୍ରଥମ ଡୋଜ୍ ନେଇଛନ୍ତି, ଅର୍ଥାତ୍ 67% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ବାକି କେବଳ 77 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଅନେକ ଲୋକ ପ୍ରଥମ ଡୋଜ୍ ଟିକା ନେବା ପରେ ଦ୍ୱିତୀୟ ଡୋଜ୍ ଭୁଲି ଯାଉଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ 3 ମାସ ପରେ ଦିଆଯାଉଥିବାରୁ ଲୋକେ ବ୍ୟସ୍ତତା ମଧ୍ୟରେ ଏହାକୁ ଭୁଲି ଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ଦୋହରାଇଛନ୍ତି।
ସେକେଣ୍ଡ ଡୋଜ୍ଟା ଯେହେତୁ ଫାର୍ଷ୍ଟ ଡୋଜ୍ରୁ 3ରୁ 4 ମାସ ମଧ୍ୟରେ ଗ୍ୟାପ୍ଟା ଅଛି, ତା ଭିତରେ ସେମାନେ ନିଜ ନିଜର ରୁଟିନ୍ କାମରେ ଲାଗିଲେ ଭୁଲି ଯାଉଛନ୍ତି। କେବଳ ଟ୍ରାଇବାଲ୍ ଏରିଆ ନାହିଁ, ଅଧିକାଂଶ ଜାଗାରେ ସେକେଣ୍ଡ ଡୋଜ୍ ଆହୁରି ଆମର ଯେଉଁ ରହିଲା 28%, ସେମାନେ ଆହୁରି ନେବାକୁ ବାକି ଅଛି, ସେମାନେ ଆସିନାହାନ୍ତି। ତେଣୁକରି ସେମାନଙ୍କୁ ଆମେ ବାରମ୍ବାର SMS ଦେଉଛୁ ଏବଂ ଆମର ବି ଲିଷ୍ଟ ଅନୁସାରେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଯେଉଁ ଅଛନ୍ତି, ସେମାନଙ୍କୁ ଫାସିଲିଟେଟ୍ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି ଯେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଲୋକେ ଭୁଲି ଯାଉଛନ୍ତି, ଖାସ କରି ସହରାଞ୍ଚଳ, ଗ୍ରାମାଞ୍ଚଳର କିଛି ସ୍ଥାନଗୁଡ଼ିକରେ। ଯେହେତୁ କୋଭିସିଲ୍ଡ ଟିକା ନେବାର ଦ୍ୱିତୀୟ ଡୋଜ୍ ନେବାର ଅବଧି 3 ମାସ ପରେ ରହୁଛି, ତ ପୁରାପୁରି ସୂଚନା ଏ ବାବଦରେ କ'ଣ ଦେଇଛନ୍ତି ଏବଂ ଆଗକୁ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଲୋକଙ୍କୁ ସତର୍କ କରିବା ପାଇଁ ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଟିକାକରଣ ଚାଲିଛି ଏବଂ ଗତକାଲି ମଧ୍ୟ 4,05,000 ଡୋଜ୍ ଟିକା ଦିଆଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉମାନେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି ଏବଂ ତାଙ୍କର ଯୋଉ ଡ୍ୟୁ ହଉଛି ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ନେବା ପାଇଁ, ସେମାନେ ତାକୁ ଭୁଲି ଯାଉଛନ୍ତି ଏବଂ ଟିକା ନେଉନାହାନ୍ତି। ଯୋଉଥିପାଇଁ ପରିବାର କଲ୍ୟାଣ ନିର୍ଦ୍ଦେଶକ କହୁଛନ୍ତି ଯେ କାମ ବ୍ୟସ୍ତତା କାରଣରୁ ଲୋକମାନେ ଟିକା ନେବାକୁ ଦ୍ୱିତୀୟ ଡୋଜ୍ ଭୁଲି ଯାଉଛନ୍ତି। ଏବଂ ସେଇଥିରୁ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା 28% ଲୋକ ଯୋଉମାନଙ୍କର ଡ୍ୟୁ ହେଇଛି, ଫାର୍ଷ୍ଟ ଡୋଜ୍ ନେଲା ପରେ 3 ମାସ ଭିତରେ ଯୋଉମାନଙ୍କର ଡ୍ୟୁ ହେଇଛି, ସେମାନଙ୍କ ଭିତରେ 28% ଲୋକ ବର୍ତ୍ତମାନ ସେକେଣ୍ଡ ଡୋଜ୍ ନେଇନାହାନ୍ତି। ଯୋଉଥିପାଇଁ ଏ କଥା କୁହାଯାଇଛି, ସେମାନେ ଭୁଲି ଯାଉଛନ୍ତି ଏବଂ ଲୋକଙ୍କୁ ସେଥିପାଇଁ ସଚେତନ କରିବା ଆବଶ୍ୟକତା ଅଛି। ମୁଖ୍ୟତଃ ଯୋଉ ଟ୍ରାଇବାଲ ଏରିଆରେ ବା ଯୋଉମାନେ ଯୋଉ ଆଦିବାସୀ ଅଞ୍ଚଳ ରହୁଛି, ସେ ସବୁ ଅଞ୍ଚଳରେ ବେଶୀ ଦ୍ୱିତୀୟ ଡୋଜ୍ ନେବା ପାଇଁ ଲୋକମାନେ ଆସୁନାହାନ୍ତି ଏବଂ ଯାହାକି ଏକ ଚିନ୍ତାର କାରଣ। ଏବଂ ତାକୁ ଆଖି ଆଗରେ ରଖିକି କିଭଳି ଭାବରେ ଟିକାକରଣକୁ ବ୍ୟାପକ କରାଯିବ, ଲୋକଙ୍କୁ ସଚେତନ କରାଯିବ, ସେଇ ବ୍ୟବସ୍ଥା କରାଯାଉଛି ଏବଂ ଟିକା ନେବା ପାଇଁ ତାଙ୍କୁ SMS ମଧ୍ୟ ପଠାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଲୋକ ଟିକା ନେବା ପାଇଁ ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ 2 କୋଟି 87 ଲକ୍ଷ ଡୋଜ୍ ଟିକା ଦିଆ ସରିଲାଣି ଫାର୍ଷ୍ଟ ଡୋଜର ଏବଂ ସେକେଣ୍ଡ ଡୋଜରେ ମଧ୍ୟ 77 ଲାଖ ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି ଏବଂ ତା ଭିତରେ 67% ଲୋକ ପ୍ରଥମ ଡୋଜ୍ ଯୋଉ ନେଇ ସାରିଲା ପରେ ମଧ୍ୟ ଦ୍ୱିତୀୟ ଡୋଜ୍ ନେବାକୁ ଯୋଉମାନେ ଆସୁନାହାନ୍ତି, ତାଙ୍କ ପାଇଁ ହିଁ ବର୍ତ୍ତମାନ ସବୁଠୁ ବେଶୀ ଏ ଚିନ୍ତା ପାଲଟିଛି। ଏବଂ ରାଜ୍ୟରେ କିନ୍ତୁ ଟିକା ସମ୍ପୂର୍ଣ୍ଣ ଭାବେ ମହଜୁଦ ଅଛି ଏବଂ SMS ଦେଲା ପରେ ବି ମଧ୍ୟ ସେମାନେ ଆସୁନାହାନ୍ତି ଏବଂ ଟ୍ରାଇବାଲ ଏରିଆରେ ଏଇ ଯୋଉ ଚିନ୍ତାଜନକ ସ୍ଥିତି ଅଧିକ ରହୁଛି। ସେଥିପାଇଁ ଲୋକଙ୍କୁ SMS କରାଯିବ, ଲୋକଙ୍କୁ ସଚେତନ କରାଯିବ। ଏମିତିକି ଯୋଉମାନେ ଅଛନ୍ତି ଆଶା କର୍ମୀ ମାନେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ସେମାନେ ଯୋଉମାନେ ଦ୍ୱିତୀୟ ଡୋଜ୍ ଡ୍ୟୁ ହେଇଛି, ନେଇନାହାନ୍ତି, ତାଙ୍କୁ ଆଣିକି ମଧ୍ୟ ଟିକାକରଣରେ ପ୍ରକ୍ରିୟାରେ ସାମିଲ କରିବେ। ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆଗକୁ ଆପଣ ଯାହା କହୁଛନ୍ତି ହରିହର, ଯେ ସରକାରଙ୍କ ପକ୍ଷରୁ ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯିବ, କିଭଳି ଦ୍ୱିତୀୟ ଡୋଜ୍ ନେବା ପାଇଁ ଲୋକଙ୍କୁ ସତର୍କ କରାଯିବ, ଖାସ କରି ଆଦିବାସୀ ଅଞ୍ଚଳରେ ଯେହେତୁ ଏଭଳି ଦେଖିବା ପାଇଁ ମିଳୁଛି, ତେଣୁ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ଏ ଦିଗରେ ତତ୍ପର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।